Okay.
ଚାଲ, ଜ୍ୟୋତିଷ ଘରକୁ ଗଣାପଡ଼ା କରିବାକୁ ଯିବ। ସେ ପିଲାଟା ମଲା କି ବଞ୍ଚିଲା ଟିକେ ଦେଖିବା।
ହଉ ଚାଲ।
ଏ ଜ୍ୟୋତିଷ ପୁଅ, ଘରେ ଅଛ? ଜ୍ୟୋତିଷ ପୁଅ।
ଇଏ ଡାକୁଛ କିଏ?
ଶୁଣିଲ କିଏ? ଶୁଣିଲ କିଏ?
ସିଏ।
ତୁମେ ରାଜାଙ୍କର କିଏ?
ତାଙ୍କର ସିଏ।
ସିଏ? ଓହୋ, ରାଣୀମା ଆସ।
ହଁ।
ରାଣୀମା।
କଣ ହେଲା?
ମୁଁ ବର୍ତ୍ତମାନ ଯାଇପାରିବି ନାହିଁ, ନଙ୍ଗଳକୁ ବାହାରିଛି।
ଲଙ୍ଗଳକୁ?
ହଁ।
ତୁମେ ଜ୍ୟୋତିଷ ହେଇ ଲଙ୍ଗଳକୁ ଯିବ?
ଓହୋ, ବୁଝିପାରୁନ କି?
ନା।
ଏ ନଙ୍ଗଳିଆ ନଙ୍ଗଳ କରୁଛି, ମୁଁ ତାଙ୍କ ପାଇଁ ବୁଡ଼ିକିନି ବାହାରିଛି।
ଏ ଆମର ଘର ଅଟକିଛି, ଟିକେ ଆସ, ଆମ କଥା ବୁଝି ଦେଇକି ତାପରେ ଯିବ।
ସତରେ? ଇଏ ଛୁଆର ମା, ବଡି ଛୁଆର ମା, ଇଏ ଛୁଆଟାକୁ ଟିକେ ଚୁଲି ମୁଣ୍ଡ ସମ୍ଭାଳିଥବ। ରାଣୀମା ଆସିଲେ, ମୁଁ ଟିକେ ଯାଉଛି। ମତେ କିଏ ସେ ଡାକୁଛି ହଁ, ମୁଁ ଏଇ ଜ୍ୟୋତିଷ। ମତେ କିଏ ରାତି ସାରା ଶୋଇ ନାହିଁ ମୁଁ। ରାତି ସାରା ଶୋଇ ନାହିଁ ମୁଁ। ଖାଉଛି ମତେ ମଣିଷ, ମତେ କିଏ ସେ ଡାକୁଛି ହଁ, ମୁଁ ଏଇ ଜ୍ୟୋତିଷ। ରାଣୀମା।
କଣ ହେଲା?
ରାଣୀମା।
କଣ ହେଲା?
ରାଣୀମା।
ନା, ରାଣୀମା, ରାଣୀମା।
ରାଣୀମା।
ମତେ ଡାକିଲେ ତ?
ନା, ଭୂତ ଡାକିଲେ।
ଏ ବଡ଼ି ଛୁଆ ମା, ବଡ଼ି ଛୁଆ ମା, ଏ ଛୁଆ
କୁଆଡ଼େ ଯାଇଥିଲେ?
କୁଆଡ଼େ ଯାଇଥିଲି ମାନେ, ମୁଁ ଟିକେ ଗଣାପଢ଼ା ପାଇଁ ଯାଇଥିଲି।
ଆଚ୍ଛା।
ଶୁଣିବେ?
କୋଉଠି ଯାଇଥିଲେ?
କୋଉଠି ଯାଇଥିଲି କହିବି, ତମେ ଶୁଣିବ ତ? ଯାଇଥିଲି ସହର କରିତେ ଗଣାପଢ଼ା। ଯାଇଥିଲି ସହର କରିତେ ଗଣାପଢ଼ା। ଗଣାପଢ଼ା କାହାର କଲି ଶୁଣିବ?
ହଁ।
ତା ଘର ବୁଢ଼ୀ ସୁର ଛୁଆ ଘର। ତା ଘର ବୁଢ଼ୀ ସୁର ଛୁଆ ଘର। ଜନ୍ମ କଲେ ବେଢ଼ା ପାଖର ଚୁଲୁ ମୁଣ୍ଡର, ମୋ ନାମ ସାଗର।
ଏ ଜ୍ୟୋତିଷ ପୁଅ, ତାଙ୍କର ପିଲା ଜନ୍ମ ହେଲା, ଆଉ କୋଉ ଜାଗା ପାଇଲେନି, ଚୁଲି ମୁଣ୍ଡ ଜାଗା ପାଇଲେନି।
ବୁଝି ପାରିଲେନି?
ନା।
ବୁଢ଼ୀ ସୁର ମାନେ କଣ ଜାଣିଛ? ଘୁଷୁରୀ।
ଆଚ୍ଛା।
ଏ ଶାସନରେ ମୁଁ ଘୁଷୁରୀ ଜମି ଗଣାପଡ଼ା କରି ଚାଲିଛି।
ଓହୋ।
ଜାଣିନା, ଇଏ ମୋ ଗଣାପଡ଼ା ଉପରେ ସନ୍ତୁଷ୍ଟ ହୋଇକି ତା ଘର ବଡ଼ ଭାଇ
କଣ?
କଣ ମାନେ ପଲଙ୍କରେ ଶୋଇଥିଲେ। ଜାଗା କେତେ ଦିନ ଜାଣିଛ?
କେତେ?
ଚକାଏ ମାନେ ଭୂଇଁ ଅଙ୍କ କଷିଲେ। ଚକାଏ ମାନେ ଭୂଇଁ ଅଙ୍କ କଷିଲେ। ଚକାଏ ଜାଗା ନେଇକି ଅଙ୍କ କଷିଦେଲି, ଖଡ଼ି ଉଠିଲା କାନା ଜାଣିଛ?
କା ନାଁରେ?
ଖଡ଼ି ଉଠିଲା ଛୁଆ ମା ନାର, ଛୁଆ ବାପା ନାର, ଛୁଆ ମଉସା ନାର, ନାମ ବିଦ୍ୟାସାଗର। ଜାଣିମା।
କଣ ହେଲା?
ଏଇଭଳିଆ ଗଣାପଡ଼ା ମୁଁ କରି ଚାଲିଲା। ବଡ଼ ଭାଇ ପଲଙ୍କ ଉପରେ ଶୋଇଥିଲେ ଯେ ତୁ ଆସି କଣ କଲେ ଜାଣିଛ?
କଣ କହିଲେ?
ତା ଘର ବଡ଼ ଭାଇ ପଲଙ୍କ ଉପରେ ଶୋଇ, ତା ଘର ବଡ଼ ଭାଇ ପଲଙ୍କ ଉପରେ ଶୋଇ।
ଗଣା ପଡା କରୁଛ, ଆମକୁ ଜଣା ପଡିଗଲା। ତମେ ଠେଙ୍ଗା ନାଚିଲ କି?
ବୁଝିପାରିଲେନି କି?
ନା।
ବୁଝିପାରିଲେନି?
ନା, ବୁଝିପାରିଲି।
ଠେଙ୍ଗା ନାଚିଲା ମାନେ କଣ ମୋର ମାରାପିଟି କଲେ ମୋ ସହିତ? ନା ରେ, ମୁଁ ଜାଣିନା। ଛେଲା କରିଦେଲେ ଏପଟେ, ସେପଟେ ମୋ କାନ୍ଧରେ ବି କରିଦେଲେ। କୁହନ୍ତି ଆଉ ଆଣିକି ମୁଁ ଆଉ ଜାଣିପାରୁଛି, ସେଇଥିପାଇଁ ଟିକେ ମୋର ହେଇନି।
କଥା କହୁଛି ଲୋକ।
ହଁ, କୁହ।
ଆମେ ତ ଦୁଇ ଜଣ ଦୁଇ ରାଣୀ ଏଠି ଛିଡା ହେଇଛୁ। କାହିଁ କାନିମା କାନିମା କାହିଁ କହୁଛୁ?
କାଣିମା ନା ନା, ରାଣୀମା, ରାଣୀମା।
ରାଣୀମା କହୁଛ ତ? ନା, ଆମକୁ ଶୁଭିଲା କାନିମା କାନିମା କହୁଛୁ।
ରାଣୀମା, ଆସିଛ କୁଆଡେ?
ଟିକେ ଗଣା ପଡି କରିବାକୁ।
ଆମେ ଟିକେ ଗଣା ପଡା କରିବାକୁ ଆସିଛୁ।
ଗଣା ପଡା ପାଇଁ ଆସିଛ?
ହଁ।
ଆଣିଛ ମତେ ଡାକି ଆଣିଛ?
ଆଉ ବିଜାତି ଦିଆହବ, ରାଜାଙ୍କର କଣ ଅଭାବ?
ଆଗ ବିଦାକି, ତାପରେ କାମ ଜାଣିଥିବ।
ଓହୋ, ତୁ ମୁଁ ଆରଥର ଆଇଲେ ତୋ ଗଳାରେ ମୁତି ଦେବି।
ହଁ, ବିଜାତି ଦିଆହବ। ହଁ, ମୁତି।
ଆରେ ସେ କଥା
ଅଭିଶାପ ଦେଇଦେବି ଜାଣିବା।
ଆରେ ଜ୍ୟୋତିଷ ପୁଅ, ରୁହ। ମୁଁ
ତମେ ପରା ଚାଲାକି ଗଣା ପଡା କର, ଆଉ ଆମେ ଚାଲାକି କଥାବାର୍ତ୍ତା କଲେ ବୁଝିପାରିଲନି କି? ସେ କଥା ନୁହେଁ।
ମୁଁ କହିଲି ତୁମ ଗଳାକୁ ଗୋଟେ ମୋତି ହାର ଦେବି।
ମୋତିହାର ଦବ?
ହଁ। ହଁ।
ଯାଉ, ଆମର ସିଏ ହେଇଯିବ।
ହଁ।
ଆଚ୍ଛା ରାଣୀମା, ଆଣ ପାଞ୍ଚ ପାଞ୍ଚ ସୁପାରି, ଗୋଟେ ଚାଉଳ, 100।
କଣ ହେଲା? କଣ ହେଲା?
କଣ ବଢେଇ ଦଉଛ?
ପାଞ୍ଚଟା ସୁପାରି ଆଉ ଗୋଟିଏ ଚାଉଳ।
ପାଞ୍ଚ ପାଞ୍ଚ ଚାଉଳ, ଗୋଟେ ସୁପାରି, 101 ଭେଟି ଆଣ।
ହଁ।
ତୁମ ଛୁଆର କଣ ପାଇଁ ନହେଲେ ମୁଁ ଚାଲିଲି।
ଆଉ ରୁହ, ରୁହ, ରୁହ।
ଶୀଘ୍ର ଯାଇକି ଆଣିବ, ମାଗି ଆଣିବ। ମୁଁ ବସିବି ଆଉ। ଏ ବାବା, ଆଣିବ ତୁମ ଛୁଆର କଣ ପଡା ସବୁ ସବୁ ଭଲ। ଦେଇଦିଅ, ଦେଇଦିଅ। ଓମ୍ ଶ୍ରୀ ଶ୍ରୀ ପାଞ୍ଜି ଡାକ୍ତର ଲଗୁଙ୍ଗି ଜୁଆଳିଆ 800 ଫାଳିଆ 800, ମାସ ହେଲା 47.5। ଓ କାଞ୍ଚ ବୋଲେ କାଲି, କାଲି ବୋଲେ ପରଶୁ, ପରଶୁ ବୋଲେ ପରଶୁ। ଜାଣିବା?
ହଁ, କହ।
ଇଏ ଦ୍ୱାରରେ ବଢା ତୁଟା ଅଛି, ଆସିକି ସେଇ ମାସରେ ସେ ପଶୁ। ଆଷାଢ଼ ଆଷାଢ଼ ଶ୍ରାବଣ ଭଲ ଅଶ୍ୱିନ ବର୍ଷ ପାଣି, ପୁଷ ମାସ 47.5 ଦିନ।
କଣ ହେଲା? କଣ ହେଲା? 47 ଦିନ? ମାସଟା ତ 30 ଦିନ ହୁଏ। ତୁମ ପାଞ୍ଜିରେ କୋଉଠି ଲେଖା ହେଇଛି 47 ଦିନ ମେଘ ହବ?
ଜାଣିବା? ମାସ ଶେଷରେ ଯେତେବେଳେ ବଢା ତୁଟା ଥାଏ, ଯାଇ ସବୁ ସେ ପୁଷ ମାସରେ ଟିକେ ବଢି ଯାଇ ପୁଷ ମାସ ସେଇଥିପାଇଁ ଟିକେ ରହି ରହି ଆଡ଼କୁ ବର୍ଷା।
ଏକାବେଳେ 17 ଦିନ ବଢିଗଲା।
ହଁ, ଭାଗବତ ପଢିବା। ସାରି ସାରେ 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 ପଢିବା। ଗୋବିନ୍ଦ ଗୋବିନ୍ଦ ପଦ।
ଏ ଘର ବାଲା ତ କରିଦିଅ। ଏ ଜ୍ୟୋତିଷକୁ 10 ଟଙ୍କା ଦଉଛନ୍ତି, ମୋ ଛୁଆ ଚକୋଲେଟ ଖାଇବ। ବାପରେ ବାବା, ଭେଣ୍ଡି ପଇସା ଗୋଟେ 51 ଟଙ୍କା ମାନେ କଣ ପଡ଼ା ହୁଏ? ଛୁଆ ଜାତକ କତୁରୁ ସବୁ କିଛି ବା ମୁଁ ତିଆରି କରୁଛି। ଜାଣିଲୁ କି ଜ୍ୟୋତିଷ ବୋଲେ ଯାତ୍ରା ଅଛି ନାହିଁ? ଜନ୍ମ ହେଲା ମାନେ ଦୌଡ଼ିବ ଜ୍ୟୋତିଷ ଘରକୁ। କୁହ, ଜ୍ୟୋତିଷକୁ ଶାନ୍ତି କଲେ ସବୁ କିଛି ଶାନ୍ତି ରହିବ। ଏଇନା କାହିଁ ବାବା ବି 10 ଟଙ୍କାରେ ବଣା ପଡ଼ା ଜାଣିମା। ଏଇଟା ମୁଁ ଠିକ ହେଲାନି ଗଣା ପଡ଼ା ଭୁଲ ଭୁଲ କଥାଟା ଭୁଲ ହଉଛି।
କର କର।
51 ଟଙ୍କା ଦେବା କଥା, ଜ୍ୟୋତିଷକୁ ଖୁସି କରିଦେବା କଥା। ଆଉ କେତେ କାଳେ ଚାଲିଲା 51 ଟଙ୍କା। ରାଣୀମା।
କଣ ହେଲା?
କଣ ହେଇଛି?
ହେଇଛି।
ହେଇଛି।
କଣ ହେଇଛି?
ଅଣ୍ଡିଆ ଛୁଆ।
ଅଣ୍ଡିଆ ଛୁଆ। ଏ ଅପା, ଅପା ଲୋ, ଏ ଅପା, ଜଲ୍ଦି ଜଲ୍ଦି ଆୟ ଅପା, ମୁଁ କହୁଥିଲି ନା। ଆଚ୍ଛା ଜ୍ୟୋତିଷ ପୁଅ, କହିପାରିବ ସେ ଅଣ୍ଡିରା ପିଲାଟା ବଞ୍ଚିଛି ନା ମରିଛି?
ଜଟ ପିଲା ଅଣ୍ଡିଆ ଛୁଆ, ଅଣ୍ଡିଆ ଛୁଆ ବଞ୍ଚି ସିଂହ ଦିଟା ଅଛି, ଜଟ ଚାରି ପାଞ୍ଚଟା ଅଛି। ଅଣ୍ଡିଆ ବଞ୍ଚିବ ନା? ଧାନ ଜଙ୍ଗଲ ଧାନ ବାନ ସବୁ ବୁଲିକି ଖାଉଛି, ଅସୁବିଧା କଣ ହେଇଯିବ?
ଆଚ୍ଛା ଆଚ୍ଛା, ବୁଝିଗଲି।
ବୁଝୁଛ?
ତାହେଲେ ସେ ବଞ୍ଚିଛି।
ରାଣୀମା ଠାରୁ।
ନା ନା, ଆମର ଜାଣିବା ଦରକାର ଥିଲା ଯେ ମରିଛି ନା ବଞ୍ଚିଛି।
କିଏ ଅଣ୍ଡିଆ? ଅଣ୍ଡିଆ ବୋଲା ତ ଆମେ କିଛି ଅଛି ବାବା, ଏକ ହଜାର ହଜାର ଅଣ୍ଡିଆ ମରିକି ଅସୁବିଧା କଣ ହେଇଯିବ? ତୁମେ ଅଣ୍ଡିଆ କଥା କଣ ଦରକାର ତ?
ମୁଁ ସେ କଥା କହୁନି।
ଆଉ ଅଣ୍ଡିଆ ଛୁଆ ମାନେ ପୁଅ ଛୁଆ କଥା ପଚାର। ପୁଅ ଛୁଆ ଗୋଟେ ତମର ହେଇଛି?
ସେଇ କଥା ପଚାରୁଛି।
ଆଉ ଅଣ୍ଡିଆ ଛୁଆ କଥା ମୁଁ କହିଲି, ତୁମେ ଜାଣିବ ତୁମ କିଛି ହେଇଛି। ରାଣୀମା ଯଦି ଏତେ ପାଠ ପଢି ତମ ପାଖକୁ ଆସିବ। ରାଣୀମା, ତୁମ ଗୋଟେ ପୁଅ ଛୁଆ ହେଇଛି। ଛୁଆଟା ଭଲରେ ଅଛି, କିଛି ଅସୁବିଧା ନାହିଁ।
ଭଲରେ ଅଛି। ହଉ।
କାହା ପାଖରେ ଅଛି?
ଆଚ୍ଛା, କାହା ପାଖରେ ଅଛି କହିପାରିବ?
ସେଇ କଥା ତ ମୁଁ କହିବି, ମତେ ପଚାରିବ।
କୁହ।
ତୁମ ରାଜବାଟରେ ଗୋଟେ ବହୁତ ବଡ ଜୀବ ଅଛି।
ଅଛି।
ତା ଆଗରେ ଖାଲି ବିଞ୍ଚି ମାରୁଛି।
ଆଚ୍ଛା ଆଚ୍ଛା।
ବିଞ୍ଚି ମାରୁଛି ନା? ତାରି ପାଖରେ ଅଛି।
ତାରି ପାଖରେ ଅଛି।
ହଁ, ତା କାନ ମୁଣ୍ଡ।
ଅପା!
ଅପା!
ଅପା ଲୋ!
ରାଣୀମା।
କଣ ହେଲା?
ଛୁଆ ବାପ ଉପରୁ ଟିକେ ବାଧା ଅଛି।
ବାଧା ଅଛି।
ଛୁଆ ମାଙ୍କୁ ଟିକେ ବାଧା ଅଛି।
ଆଚ୍ଛା ଆଚ୍ଛା।
ଛୁଆ ବଡ ମାଙ୍କୁ ତାଠୁ ଅଧିକ ଅଛି। ଛୁଆ ବଡ ମା ଆଉ ଟେକିବନି।
ଦେଖିବନି।
ଟେକିବନି ମାନେ ଛୁଆ ବଡ ମା ଖାଲି ଚାଲି ଚାଲି ଯିବା ପାଖକୁ ଆଉ ଟେକିକି ନେବେନି।
ଏମିତି।
ବାବା।
କେମିତି ଉଲ୍ଟା କଥା କହିଲାନି?
ଆଚ୍ଛା, ଇଏ ରାଣୀମା।
କଣ?
ଆମ ବଡ ରାଣୀମା ଟିକେ ରାଗି ଅଛନ୍ତି ଘରକୁ।
ନା ନା, ରାଗି।
ନା ନା ନା, ରାଣୀମା ଟିକେ ଧର।
କଣ କରିବ?
ମତେ ଟିକେ ଧର, ମୁଁ ଉଠିବି କି ବୋଲି।
ବାବା ଖାଲି କଥା କଥା ଠିକିରି ପଡୁଛି ଗଲା।
ରାଣୀମା, ତୁ ଡାକିବି 10 ଟଙ୍କା ଦେଲା, ଆଉ ଆମ ଘରକୁ ଆସିବ।
ନା ନା, ମୁଁ କହିଛି ପରା, ଆଗ ଥର ତ ଗଲା।
ଆଉ ମୋ ଘରକୁ ଆସିବ। ବଂଶମା, ଚାଉଳ ହାଣ୍ଡି ବସା ତ, ମୁଁ ଯାଉଛି।
ହାତରେ ପଡିବ।
ହଁ, ସେ ଚାଉଳ ନେଇକି ହାଣ୍ଡିଟା ବଲଟେ, ମୁଁ ଯାଉଛି। ରାଣୀମା, ଯାଉଛି। ଯିବି ତ? ଆଉ ତାକୁ ଡାକିବନି।
ଅପା।
କଣ ହେଲା?
ମୁଁ କହୁଥିଲି
ମୋ ଜାତକଟା ଦେଇଦେବି।
ସାରା ବଞ୍ଚିଛି, ବୁଝିଲୁ?
ତାହେଲେ ଏବେ କଣ କରିବା?
ଆଉ କାହା ପାଖରେ ଅଛି କହିଲେ?
ମୁଁ ତ ଶୁଣି ନାହିଁ, ମୁଁ ତ
କହିଲା ରାଜବାଟୀରେ ପଶୁ ଜାତି ତା ଆଗଟା ବିଞ୍ଚି ଅଛି। ତାମାନେ କାହା ପାଖରେ ଅଛି ଜାଣିଛୁ ତ? ପାଟହସ୍ତି ପାଖରେ ଅଛି।
କଣ କହିଲୁ? ପାଟହସ୍ତି ପାଖରେ?
ପାଟହସ୍ତି ପାଖରେ ଅଛି।
ତାହେଲେ ଆମେ ତାକୁ ଆଣିବୁ କିପରି?
ଶୁଣ, ଆମେ କହିବା ମହାରାଜଙ୍କୁ କହିବୁ ସେ ପାଟହସ୍ତିକୁ ମାରିଦେଲା ଦେଲେ ଏ ଛୁଆଟା ବଳେ ବଳେ ମରିଯିବ, ବୁଝିଲୁ?
ମାରିବା କେମିତି ମାରିବା?
କେମିତି ମାରିବା? ଆମେ କହିବା ଆମକୁ ଗଣ୍ଠି ବାତ ଆସିଛି, ବୁଝିଲୁ? ସେ ପାଟହସ୍ତି ତା ରକ୍ତ ମାଖିଲେ ଆମର ଗଣ୍ଠି ବାତ ଭଲ ହେଇଯିବ।
ଭଲ କଥା ତ କହିଛୁ, ଚାଲ।
ଚାଲ, ମହାରାଜକୁ କହିବୁ ସେ ପାଟ